ଆଜି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଦେଖିପାରୁଥିବେ ପାଖରେ ଅଛନ୍ତି ସ୍ୱାଧୀନ ମିଷ୍ଟର ବାନ୍ତିବାଲା। ତ ଭିଡ଼ିଓଟା ଆଜି ହେଉଛି ଗୋଟେ ନୂଆ, ଆଜି କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ନୂଆ ଟୁର୍ରେ। ଆମ ରୁମ୍ରେ ସମସ୍ତେ ଗାଁକୁ ପଳେଇଛନ୍ତି। ଆମେ ଏଇଠି ବର୍ତ୍ତମାନ ଦେଖୁଛେ ସୌମ୍ୟ ଆଉ ସ୍ୱାଧୀନ। ବର୍ତ୍ତମାନ ଆମେ ଚାରି ଯିବୁ। ବର୍ତ୍ତମାନ ଯିବା ଗୋଟେ ସାଙ୍ଗ ରୁମ୍ ଯେ, ତାପରେ ମିଶିକି ଗଲା ପରେ ଟୁର୍ଟା କୁଆଡ଼େ ହେଉଛି ତାପରେ ଆପଣ ଆପେ ଆପେ ଜାଣିଯିବେ। ଆମେ ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ। ତ ତାଙ୍କ ପଛରେ ଯଦି ଦେଖିପାରୁଥିବେ ପାଖରେ ଅଛି ଆମର, ଏପଟେ ଅଛି ଅରୁ ଭାଇ। ଅରୁ ଭାଇ ତାମାନେ ଅରୁ ଭାଇ ପାଖରେ ଅଛନ୍ତି। ତ ବର୍ତ୍ତମାନ ତାଙ୍କର ଆସିଲା ପରେ କ'ଣ କରିବା କି ଆମେ ଆଗେ ଟିକଟଟା ଫାଷ୍ଟ କାଟିଦେଉଛୁ। ଦେଖିପାରୁଥିବେ ଫ୍ରଣ୍ଟରେ ଅଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଦେଖେଇ ଦେଉଛି ବର୍ତ୍ତମାନ କାମ ଚାଲିଛି।
200 ବର୍ଷ ପୁରୁଣା ରେଲୱେ ଷ୍ଟେସନ।
ବର୍ତ୍ତମାନ ଦେଖିପାରୁଥିବେ ଟିକଟ କଟା ହେଇଯାଇଛି ଆମର ଚିଲିକା ପାଇଁ ଟିକଟ, ବ୍ରହ୍ମପୁର ଟୁ ମା କାଳିଜାଇ ଭୂମି Chilika. Information please. Train ticket କଟା ସରିଛି। ତ ତାଙ୍କେ ଆହୁରି ଆସିନାହାନ୍ତି, ଗୋଟେ ବିଜାର ଅଛି। ଆଉ 20 ମିନିଟ୍ ଗଲେ ଟ୍ରେନ୍ ଛାଡ଼ିବ ପ୍ଲାଟଫର୍ମରୁ। ତ କ'ଣ କହିବ ଆମର, ଆଉ ତାଙ୍କେ ଆସୁନାହାନ୍ତି।
କାଲି ଆସିଲେ ଗାଳି କରିବାକୁ।
ଆମେ ସମସ୍ତେ ଟ୍ରେନ୍ ଷ୍ଟେସନରେ ଅଛୁ। ସେ ସମୟ ଆଜି କାଳିଜାଇ ବୁଲିଲେ କେମିତି ହବ?
ଆଜ୍ଞା, ଯେତିକି ଲେଖିଛି
ଓ ଜବର।
ହେଲେ ଇଆଡ଼େ ଅନେଇକିରି ଆଜି ଦେଖିବା ଯେ କାଳିଆ ଜର୍ଣ୍ଣି ହବ। ତ ବର୍ତ୍ତମାନ
ସେଇଠିକି ଭାଇ, ସେଇଠିକି।
ସେଇଠିକି ଯାଇକି ଭାଇ, ସେଇଠିକି।
ହଁ, ତ ଦେଖିପାରୁଥିବେ ଏଇଟା ହେଉଛି ପୁରୀ ସାନ୍ତ୍ରାଗାଛି ଏକ୍ସପ୍ରେସ୍।
ଭାଇ,
ଏଇଟା ବେଙ୍ଗଲୋରରେ ବି ଆଇଛି, ଏଇଟା ବି ହାୱଡ଼ା ଯିବ।
ଏଇଠିକି ଗଲେ ସମାନ ଫଟକା ହେଇଯାଉ।
ରହିତ ଏଇଟା ବି, ହଁ ଦେଖ, ଏଇଟା ବି ଦେଖ। ବର୍ତ୍ତମାନ ଆମର ଟ୍ରେନ୍ଟା ବି 1 ନମ୍ବର ପ୍ଲାଟଫର୍ମରେ ହିଁ ଆସିବ। ଏଇଟା ବି 1 ନମ୍ବର ପ୍ଲାଟଫର୍ମ। ମୁଁ ଦେଖିଦେଉଛି ଏଇଠି ଗୋଟେ ତାର ଗୋଟେ ଟିଭି ଲାଗିଛି। ଏ ଲାଷ୍ଟ ଅଛି ଗୁଣପୁର ପୁରୀ ଏକ୍ସପ୍ରେସ୍ 18418, 9:37ରେ ଆସିବ, 1 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଜଗିବାକୁ ସମସ୍ତେ ପୁରା ତୟାର। ଅମର, ଗରୁ ଭାଇ, ସେପଟେ ମହୁ, ସ୍ୱାଧୀନ ଆଉ ମୁଁ। ଏପଟେ ବର୍ତ୍ତମାନ ପ୍ରଶାନ୍ତ ଆଉ ସୌମ୍ୟ ଅଛନ୍ତି। ଗାଡ଼ି ତ ଆଇନି, ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରେ ଆଇବ। ଟାଇମ୍ ହେଇଛି ବର୍ତ୍ତମାନ 10ଟା ହେଇନି, 10ଟା 2 ମିନିଟ୍ ବାକି ଅଛି। ଏଇଟା ହେଲେ ତ ଦଉନି 10ଟା। ବର୍ତ୍ତମାନ ଟାଇମ୍ ଗାଡ଼ି ଆଇଲା।
ବର୍ତ୍ତମାନ ଆସିଗଲାଣି।
ଦେଖିପାରୁଥିବେ ଗାଡ଼ି ଏବେ ଆସିଯାଇଛି 1 ନମ୍ବର ପ୍ଲାଟଫର୍ମରେ, ପୁରୀ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ଆମେ ଯିବୁ କାଳିଜାଇ।
ଖାଇଯାଏ।
ମହୁ କ'ଣ କହିବେ ଆଜି କେମିତି ଏକ୍ସପିରିଏନ୍ସ?
ବହୁତ ଏକ୍ସାଇଟେଡ ଅଛି, ପ୍ରଥମ ଥର ଯାଉଛି।
ପ୍ରଥମ ଥର, ଆଉ ପ୍ରଥମ ଥର ଆଜ୍ଞା ଆଜି ଟ୍ରେନ୍ରେ ବସିବେ ତ ବହୁତ ଖୁସି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି ଖାସ କରି।
ନା, ଟ୍ରେନରେ ମୁଁ ପ୍ରଥମ ଥର ବହନି, ଟ୍ରେନରେ ମୁଁ ବଇଛି।
ଦେଖିବା ବ୍ରହ୍ମପୁର ରେଲୱେ ଷ୍ଟେସନ ଆମର ପୁରା ସିଟି ପୁରା ମିଳିଯାଇଛି, ସମସ୍ତେ ପୁରା ଖୁସି ଅଛି। କେମିତି ଲାଗୁଛି ଅର ଭାଇ?
ବହୁତ ବହୁତ ଭଲ, ବହୁତ।
ବହୁତ ଖୁସି ଲାଗୁଛି। ବଢ଼ିଆରେ ଜଗନ୍ନାଥପୁରରେ ଭାଇ ବ୍ରହ୍ମପୁର ପୁଣି ଥରେ ଦେଖା ହବ ବ୍ରହ୍ମପୁର। ବ୍ରହ୍ମପୁର ବାଏ ବାଏ ବ୍ରହ୍ମପୁର। ଆଇଲା ଜଗନ୍ନାଥପୁର, ଆଇଲା ଆରେ ଜଗନ୍ନାଥପୁର। ଆମର ବର୍ତ୍ତମାନ ଏବେ ବ୍ରହ୍ମପୁର ଷ୍ଟେସନଟା ପାର ହେଇଯାଇଛି। ଭିଉଟା ମାନେ ଭାଇ ଦେଖିପାରୁଥିବେ କୋଉ ପ୍ରକାର ପୁରା ହଉଛି। ମୋବାଇଲ ତ ଛଡ଼ା ନାହିଁ, ଟ୍ରେନ୍ ବି ପୁରା ଖାଲି। ଦେଖିପାରୁଥିବେ ଟ୍ରେନ୍ଟା ଟିକେ ଦେଖିଦିଅ। ଆଚ୍ଛା ମାରିଲି ଆଘା ପଛା ଯା ରିବନ ଭିତା ଗୁବୁ ଯାହା ମାରିଲେ ବି ହବ। ସେখানে ଦେଖିପାରୁଥିବେ ପ୍ରଶାନ୍ତ କେମିତି ଅଛି। ନେକ୍ସଟ ଷ୍ଟେସନ ହେଉଛି ଆମର ଜଗନ୍ନାଥପୁର। ଦେଖିପାରୁଥିବେ ଓହୋ ପବନ ପୁରା ଘାଇଁ ଘାଇଁ ଯାଉଛି। ଭାଇ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ପୁରା ଖାଲି ଖାଲି ଶୋଇକି ଯିବାକୁ ପଡୁଛି।
ତମେ ଆଜି କନ୍ୟାର ପିଲାଙ୍କ ଭିତରେ ବୁଲିବାକୁ ଯାଇଛ, ତାର ଏକ୍ସପିରିଏନ୍ସଟା କେମିତି ଆଜି କୁହ?
ବହୁତ ଭଲ ଲାଗୁଛି।
ଦେଖିପାରୁଥିବେ ଅରୁଣ ଭାଇ ପୁରା ମୁଣ୍ଡ ଧରି ଦେଖିପାରୁଥିବେ ସୌମ୍ୟ ବାହାରି ପବନ ଖାଇ ପେଟ ପୁରିବାକୁ ଯାଇଛନ୍ତି, ଲୁଣିଆ ପବନ ଖାଇବାକୁ ଯାଇଛନ୍ତି ବାହାରେ। ପୁରା ବିଲମାଳ ସ୍ୱାଧୀନ ଭଲ ଲାଗୁଛି, ପବନ ପୁରା ହଉଛି ନାଇଁ କି ଭାଇ? ବିଲମାଳ ପୁରା ବହୁତ ଭଲ ଲାଗୁଛି। ଏବେ ଆମେ ଓହୋ ବୁଲିବାର ଥିଲା ଚିଲିକା ଷ୍ଟେସନରେ, କିନ୍ତୁ ପହଞ୍ଚି ଯାଇଛୁ ବାଲୁଗାଁ ଷ୍ଟେସନ।
ମିଷ୍ଟେକ୍ ହେଇଗଲା।
ଭୁଲ ବଶତଃ ବାଇ ମିଷ୍ଟେକ୍ରେ ପହଞ୍ଚି ଯାଇଛୁ ଏଇଠି। ତ ଦେଖାଯାଉ ଟ୍ରେନ୍ ତ ପାଖରେ ଅଛି ଏବେ, ଟ୍ରେନ୍ ବର୍ତ୍ତମାନ ଛାଡ଼ିଦେବ, ଆଉ କିଛି ଭାବିବାର କିଛି ନାହିଁ। ପହଞ୍ଚି ଯାଇଛୁ ଏବେ ଚିଲିକା ଗୋଟେ ହୋଟେଲରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଢାବାରେ।
ଢାବାରେ ବୋଧେ, ହୋଟେଲ ନାହିଁ।
ବହୁତ ଭୋକ ଲାଗିଲାଣି, ଚାଲ ଫାଷ୍ଟ ଖାଇବା, ଦେନ୍ ଆପରେ ବ୍ଲଗ ବନେଇବା।
ବର୍ତ୍ତମାନ ଆମେ ଏବେ ଖାଇବାକୁ ଆଜି କ'ଣ ଟିଫିନ୍ କରିକି ବର୍ତ୍ତମାନ ମହାପ୍ରଭୁ ପାଖକୁ ଯିବାକୁ ପଡ଼ିବ। ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି।
ମାଙ୍କର ଦର୍ଶନ କରିବାକୁ ଆଗେଇ ଯିବୁ।
ମିଷ୍ଟେକ୍ଟା କି ଏଇଟା ପଛେ କୁହାହବ, ଏଇଟା ପଛେ ମିଷ୍ଟେକ୍ଟା ଗୋଟେ ହେଇଯାଇଛି।
ରୁମକୁ ଚାଲ କହିବି।
ନକି ଆମର ପୁରା ପେଟ ଭର୍ତ୍ତି କରିକି ଖାଇବେ। ବୁଝି ଜଳଖିଆଟା ଭଲ ଲାଗୁଛି।
କେମିତି ଲାଗୁଛି ରେ?
ଭାଇ ଖାଇନାହାନ୍ତି।
ଆମର କ'ଣ ବ୍ରେଡ୍ ଗୋଟେ ଅଛି, ଗାରି, ଆଳୁଚପ, 2ଟା ଆଳୁଚପ।
ପ୍ରାଇସ୍ କେତେ?
ମୁଁ ଇଟିଲି ଆଣିନି, ଇଟିଲି ବଦଳରେ ଆଳୁଚପ ଅଛି, ମୁଁ ଆଳୁଚପ ଦୁଇଟା ଆଣିଲି। ଏଇଟା ହେଉଛି ଗୋଟେ ପୁରୀ। ତ ଦେଖାଯାଉ କ'ଣ କେମିତି ଟେଷ୍ଟିଟା ହେଉଛି। ଡଙ୍ଗାରେ କ'ଣ କେତେ ରେଟ୍ ଆମେ ଜାଣିନୁ। ଟିଫିନ୍ କଲୁ ମାତ୍ର ବେଶୀ ନାହିଁ, 30 ଟଙ୍କା ନାଖେ। ଶସ୍ତା ସୁନ୍ଦର ମଜବୁତ ଟିଫିନ୍ଟା ହେଇଛି।
ବହୁତ ଭଲ ଥିଲା ଟିଫିନଟା, ବହୁତ ଭଲ ଥିଲା।
ଟିଫିନ୍ଟା ସମୟ କେମିତି ଥିଲା? ସବୁଠୁ ଭଲ ଥିଲା ଆଳୁଚପ ଆଉ ଗାରିଟା ଭଲ ଥିଲା। ଆଉ ବ୍ରେଡ଼ଟା ଟିକେ ପଚି ଯାଇଥିଲା, ବ୍ରେଡ଼ଟା ଟିକେ ବାସି ବ୍ରେଡ଼ଟା ଦେଇଥିଲା।
ନାଇଁ, ବାସି।
ଆଉ 30 ଟଙ୍କାରେ ଦେଖିବାକୁ ଗଲେ ଭଲ ଥିଲା। ପେଟ ତ ପେଟଟା ପୁରାପୁରି ଟିକେ ଅଳ୍ପ ଥିଲା, ପାଣି ପିଇକିରି ପେଟ ଫୁଲ୍ କରିଦେଲୁ।
ଓଭରାଲି ଭଲ ଅଛି।
ବର୍ତ୍ତମାନ ଏଣ୍ଟ୍ରି ହେଇଯାଇଛୁ। ଯୋଉଠି ହେଲେ ପଛରେ ଗାଇଲା ରେ ପିଲାଟା। ଦେଖାଯାଉ ଏଣ୍ଟ୍ରି କଲା ପରେ କ'ଣ ପରବର୍ତ୍ତୀ ଦୃଶ୍ୟ କ'ଣ ହେଉଛି। ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କରିସାରିଲୁଣୁ। ଏଇଟା ଦେଖିବା ତ ସବୁ ରୁମ୍ ରୁମ୍ ହେଇଛି ସବୁ, ଏଇଟା ରେଷ୍ଟ ନେବା ପାଇଁ। ଲୋକ ପ୍ରବଳ, ପୁରା
ପ୍ରବଳ ମାତ୍ରାରେ ପ୍ରବଳ ଭିଡ଼।
ପ୍ରବଳ ଭିଡ଼ ଆଜି। କାର୍ତିକ ପୂର୍ଣମୀ ଉପଲକ୍ଷେ ପୁରା ପ୍ରବଳ ଭିଡ଼। ମା କାଳିଜାଇଙ୍କ ପୀଠରେ ଗଦା ଗଦା ଭିଡ଼। ଆମର ଆଗରେ ଆଗରେ ଚାଲିଛନ୍ତି, ସେ ଆମ ବାଟ ଆଜ୍ଞା ରାସ୍ତା ଦର୍ଶକ। କୋଳି, ଅଙ୍ଗୁର କୋଳିର ଭରପୁର ମାତ୍ରା ଏଠି ବର୍ତ୍ତମାନ ପଡ଼ିଛି। ଦେଖିବା, ଏଟା ବ୍ୟାରିକେଡ଼ ଭାଙ୍ଗି ଯାଇଛି ବୋଧେ ଆଜି ପ୍ରବଳ ଭିଡ଼ ଥିବାରୁ। ସରକାରୀ ସ୍ୱୀକୃତି ପ୍ରାୟତଃ ଟିକେଟ୍ ବୁକିଂ କାଉଣ୍ଟର। 12 ଜଣ ହେଲେ ଗୋଟେ ଗ୍ରୁପ୍ ଛଡ଼ା ହେଉଛି। ଆମ ଗ୍ରୁପ୍ରେ 7 ଜଣ, 15 ଜଣ ହେଲେ ଗୋଟେ ଗ୍ରୁପ୍ କରି ଛଡ଼ା ହେଉଛି। ଆମ ଗ୍ରୁପ୍ 7 ଜଣ, ଏଇଠି ଭାଇମାନେ 4 ଜଣ, ଆଉ ଏ ଭାଇଘର ଟିମ୍ରେ 4 ଜଣ ଅଛନ୍ତି। ବର୍ତ୍ତମାନ ଟୋଟାଲ୍ 15 ଜଣ ଟିମ୍ କରି ଗୋଟେ ଡଙ୍ଗା ଗୋଟେ ବୁକ୍ କରାହେବ, ଛଡ଼ା ହେବ।
15 ଜଣ 11।
ଆମେ ଏବେ ଆମ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ।
ବର୍ତ୍ତମାନ ପହଞ୍ଚି ଯାଇନୁ, ବର୍ତ୍ତମାନ ଡଙ୍ଗାକୁ ଯାଉଛୁ ବସିବା ପାଇଁ। ଆମର ଡଙ୍ଗା ଗୋଟେ ବୁକ୍ ହେଇଯାଇଛି। ଟୋଟାଲ୍ ତିନିଟା ଟିମ୍, ଆମର ତିନିଟା ଟିମ୍ରେ ଆମ ଟିମ୍ର 7 ଜଣ, ଆଉ ଗୋଟେ ଟିମ୍ରେ 4 ଜଣ, ଆଉ ତା ଗୋଟେ ଟିମ୍ରେ 4 ଜଣ, ତ 11 ଜଣ ହେଲେ ବି ଛାଡ଼ୁଥିଲେ, କିନ୍ତୁ ଆମ ଗ୍ରୁପ୍ରେ 15 ଜଣ କରି ଛାଡ଼ୁଛନ୍ତି। ତ ଦେଖାଯାଉ। ଆପଣ ଯଦି 2-3 ଜଣ ଭାଇ ଆଉଛନ୍ତି, ପାକା ଘାଲେଇବାଟା ବାଧ୍ୟ, ଡଙ୍ଗା ଛାଡ଼ିବନି, ନହେଲେ 200 ଟଙ୍କା ଅଧିକ ପଇସା ଦେଲେ ହିଁ ଛାଡ଼ିବ। ଆଉ ତ ଯାଉଛୁ ଆମେ 15 ଜଣ, ଗୋଟେ ଜଣ ଜଣ ପର ପର୍ସନ୍ ମାନେ 100 ଟଙ୍କା ନାଇଁ ପଡ଼ିଛି। 15 ଜଣ 1500 ଟଙ୍କା ଦିଆଯାଇଛି। ବହୁତ ଭାଇ ଆସିଛି ଆଜି, ଭାଇମାନେ ଆଜି ଫାର୍ଷ୍ଟ ଟାଇମ୍ ହେଇଛି, ମୋତେ ବହୁତ ଭଲ ଲାଗୁଛି। ହଁ, ଫାର୍ଷ୍ଟ ଟାଇମ୍ରେ ଡଙ୍ଗାରେ ଭାଜି କେମିତି ଆଜି ଏକ୍ସପିରିଏନ୍ସ ରହିବ ଭାଇ?
ଖୁସି ଲାଗୁଛି। ତ ଏକ୍ସପିରିଏନ୍ସ କରି କହିବା।
ଆଉ ଡଙ୍ଗାରେ ବୋଲା ପରେ ଦେଖାଯିବ କେମିତି କ'ଣ ଲାଗେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଡଙ୍ଗା ପାଖରେ। ଦେଖିପାରୁଥିବେ ପ୍ରବଳରୁ ପ୍ରବଳ ଡଙ୍ଗା ଏଇଠି ଅଛି। ଆମର ଟିମ୍ ମେମ୍ବର ସବୁ ଭାଇମାନେ ସବୁ ପଛରେ ଅଛି। ତ ଆମେ ପ୍ରଶାନ୍ତ ମୋର ଏପଟେ ଆଜି ଫଟୋ ଟିକେ ଉଠଉଛୁ ଥମ୍ବନେଲ୍ ପାଇଁ।
ବତାଇ ଦିଅ।
ଭାଇର ବେଲ ମୁଠା, ଭାଇ ବେଲ ମୁଠା ପରା, ବେଲ ମୁଠା ଆମର ଆସ୍କା। ହଁ, ସେ ପାଖାପାଖି ତ କ'ଣ
ହଁ, ହେଲା, ଠିକ ଅଛି, ଠିକ ଅଛି ଭାଇ, ତମେ ଜଣ ପଳେଇ ଆସ, ଠିକ ଅଛି, ଆସ।
ଏକ୍ସପିରିଏନ୍ସ କେମିତି ଲାଗୁଛି କ'ଣ ସ୍ୱାଧୀନ?
Feeling happy.
ଆଜି କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆଜି କାଳିଜାଇ ବୁଲିବାର ଆସିଛୁ। ତ କେତେଥର ବାରମ୍ବାର ବାରମ୍ବାର କହି କହି ହାଲିଆ ଲାଗିଲାଣି। ଡଙ୍ଗାଟା ଆମର ଟିକେ ମାନେ ଅଣେଇକିରି ଟିକେ ଅଛି, କାରଣ ସେখাନେ ସବୁ ମୋଟା ମୋଟା ଭାଇ ଯାହା ବଇଛନ୍ତି, ଆମେ କାହିଁ ଟିକେ ପତଳା ପତଳା ଯାହା ବଇଛୁ। ତ ଜୟ ମା କାଳିଜାଇ କେ ହରି ବୋଲ।
ଆରେ ଓ ଆନନ୍ଦ।
ଛାଡ଼ିବା ଉପରେ।
ଏବେ ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ ହେଇଯାଇଛି।
ଭଲ ଛାଇରେ ଗଳି ପଡିଯାଉ।
ଚାଲ ଚାଲ ଚାଲ, ଖୋଜେ କମନ୍ଦିଆ କମନ୍ଦିଆ ଲାଗୁଛି।
ଜାଗା ଆହୁରି ଅଛି। ଜଣେ ଏକାଣି ଆସ, ଜାଗା ଅଛି ଆହୁରି। ଜଣେ ଆହୁରି।
ଅଣେ ହଉଛି, ଅଣେ ହଉଛି
ଆଉ ଜାଗା ଅଛି।
ରଖିଟାରେ
ଏଇଟା ଏକ୍ସିଲେଟର, ଇଆଡ଼େ ଦେଲେ ଠିକ ହଉଛି।
ଏକାନା ସରି, ଏକାନା ସରି।
ଏ ମଗୋ, ଆରେ କେତେ କାଇଁ କହିବେ ଏକାନି ବସରି କହିଲେ। ହଁ।
ବୁଲିବାର ମଜା ଟିକେ ଆଜି ଟିକେ ଅଲଗା ଅଛି। ଆମର ମାନେ ପୁରା ବେଚର ପୁରା ଗେଙ୍ଗରା 15 ଜଣ ବସି ପୁରା ବହୁତ ଖୁସି ଲାଗୁଛି ଦେଖିବାକୁ। 15 ଜଣ ଗ୍ୟାଙ୍ଗ ପୁରା ଓ ହୋ ଡଙ୍ଗାର ମାନେ ବୁଲିବାର ମଜା ଟିକେ ପକେଇ।
ମୋ ମୋବାଇଲ କ୍ୟାମେରା ଭଲ ଲାଗେ।
ପାଣି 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 ପାଣି।
ବର୍ତ୍ତମାନ ଦେଖିବା ଆମ ସାମ୍ନାରେ ଗୋଟେ ବଡ଼ ଡଙ୍ଗା ଗୋଟେ ଯାଉଛି। ହେଲେ ହଁ, ହେଲେ ଭାଇ, ସେ ଡଙ୍ଗାଟାର ଆମ ଡଙ୍ଗାଟା ଏକ୍ସପିରିଏନ୍ସ କେମିତି?
ନ କରୁଛି।
ସେ ଡଙ୍ଗାରେ ବହିଲେ କେମିତି ଏକ୍ସପିରିଏନ୍ସ ଆଉ ଆମ ଏଟାରେ ବହିଲେ?
ଏଇଟା ଗଲେ ଲଞ୍ଚରେ ଗଲା ଲାଗିବ।
ହଁ, ମାନେ ଗୋଟେ ହଁ, ଲଞ୍ଚରେ ବହିଲେ କ'ଣ ଫାଇଦା ନାଇଁ ଭାଇ?
ଏଇଟା ତ ଡଙ୍ଗା ଚିଲିକା ହେଇଛି, ଡଙ୍ଗାରେ ବଇବ ନା ଲଞ୍ଚରେ ବଇବ? ହଁ ଭାଇ।
ମହୁ କ'ଣ ଲାଗୁଛି ଆଉ?
ସେଇଟା ଖାଲି
ବାଳଟା ଲାଗୁଛି। ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ଖୁସି ହେଇଛନ୍ତି ଭିଡ଼ିଓ ବନାଉଛି ବୋଲି। ତ ଭାଇଙ୍କର ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଯଥାଶୀଘ୍ର ଛାଡ଼ିବାକୁ ପଡ଼ିବ।
କ'ଣ କେମିତି ଲାଗୁଛି ମନ୍ଦିର? ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖୁଛି ମନ୍ଦିରଟା କେମିତି। ମନ୍ଦିର ଦେଖିବାକୁ ଦେଖାଗଲାଣି ମା କାଳିଜାଇଙ୍କ ମନ୍ଦିର ପାଖାପାଖି ପୁରା ପ୍ରବଳ ଡଙ୍ଗା। ତାହେଲେ ଏପଟ ସାଇଡ଼ ମାନେ ପାରିକୁଦ, ପୁରୀ ଡିଷ୍ଟ୍ରିକ୍ଟ କୃଷ୍ଣ ପ୍ରସାଦ ପାରିକୁଦ ଏପଟେ।
ପ୍ରବଳ ଭିଡ଼। ଜଗି ଅଧଘଣ୍ଟା। କଣ କରେ? କିଛି ନାହିଁ, କିଛି ନାହିଁ। ସେଇ ମନ୍ଦିର ଖାଲି
ମା କାଳିଜାଇଙ୍କ ମନ୍ଦିର ଆସିଯାଇଛି। ଏ ପ୍ରଭୁ, ଏ ମା କାଳିଜାଇ।
ଖାଲି ମନ୍ଦିର ଯାହା ବୁଲୁଛ ନା ବୋଲରେ ଗାଣ୍ଡି ମାରିବା ବୋଲୁଛନ୍ତି।
ଆମେ ସନ୍ଧ୍ୟା ଆଇଲା
ନା, ଏଠି ରହିବାର ଏମିତି
ରହିବା ପାଇଁ ନାହିଁ, ଜଙ୍ଗଲ ସିଆଡ଼େ ଯାଇକି ବୁଲାବୁଲି ପାଇଁ ଜଙ୍ଗଲ ଆଡେ।
ସିଆଡ଼େ ବି ଯାଇପାରିବନି।
ଯାଇପାରିବେନି?
ଟିକେ ଯାଇଥିବ ଝାଡ଼ା ଖାଲି ହଗୁଛନ୍ତି ତ।
ହଁ, ନେକ୍ସଟ ଟାଇମ୍ ଯାଇଥିଲୁ, ନେକ୍ସଟ ଟାଇମ୍ ଆସିଲେ ପୁରା କ୍ଲିନ୍।
ହଗୁଛନ୍ତି। ମା କାଳିଜାଇଙ୍କ ପୀଠ ବର୍ତ୍ତମାନ ଆସିସାରିଛୁ।
ପାଣି ବାସ୍ନା ଦୀପ।
ଆମର ଦର୍ଶନ ସରିଯାଇଛି। ମାନେ ନର୍ମାଲ ଭିଡ଼ ଲାଇନ୍ ଥିଲା, କିନ୍ତୁ ଆମେ ଲାଇନ୍ ଅଲଗା ଲାଇନ୍ ଲଗେଇକି ଆମେ ବର୍ତ୍ତମାନ କରିଦେଇଛୁ ଦର୍ଶନ।
କାଳିଜାଇ ମନ୍ଦିର ଆଇଛୁ।
ବହୁତ ଫଟୋ ଭିଡ଼ିଓର ଏଲାଉ ନଥିଲା, ତ ଫଟୋ ଭିଡ଼ିଓ ମାନେ ମନା ଥିଲା, ତ ଖାଲି ଫଟୋ ଉଠେଇ ଦେଇଛୁ।
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍।
ତ ଭଲ ହେଇଛି, ମାନେ ବହୁତ ସୁନ୍ଦର। ଆମର ଏ ଜାଗାଟା କେମିତି ଲାଗୁଛି କୁହ? ମାନେ ଦୀପ ମଝିରେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପୁରା ଲୋକମାନେ ପୁରା ପ୍ରବଳ ପ୍ରବଳ ଭିଡ଼। ଆମ ପ୍ରାୟ ଅଧଘଣ୍ଟା ଟାଇମ୍ ଦେଇଛି, ଅଧଘଣ୍ଟା ଟାଇମ୍ ହେଲେ ତାହେଲେ ଆମର ସେ ଦିମଲା ଟିକେ ସେଲ୍ଫି ପଏଣ୍ଟ ଆଡ଼େ ବୁଲି ଚାଲ।
ଚାଲ ଚାଲ, ସେ କୋଉଠି
ବର୍ତ୍ତମାନ ସେଲ୍ଫି ପଏଣ୍ଟ ଟିକେ ଯିବାକୁ ପଡ଼ିବ, ଆମର ଟାଇମ୍ ହେଲାଣି, ଆସ ଜଲ୍ଦି।
ହଁ ମା।
ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଏବେ ସେଲ୍ଫି ପଏଣ୍ଟ ଟିକେ ଆସିଛୁ, ଯାଉଛୁ ବାଟରେ। ମା କାଳିଜାଇଙ୍କ ମାନେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ, ଉପରେ ଗୋଟେ ଦୁଇ ମହଲିଆ ଗୋଟେ ଘର ଗୋଟେ ଅଛି। ଆମେ ଅମର ଆଉ ମୁଁ ମିଶିକିରି ଯାଉଛୁ, ଆଉ ବାକି ତ ସଦସ୍ୟ କୁଆଡ଼େ ଗଲେ ମୁଁ ଜାଣିନି। ଆମେ ଅମର ମୁଁ ହିଁ ମିଶିକିରି ଯାଉଛୁ। ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର, ୱାଓ। ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଏବେ ସେଲ୍ଫି ପଏଣ୍ଟ ଟିକେ ଆସିଛୁ, ଯାଉଛୁ ବାଟରେ। ମା କାଳିଜାଇଙ୍କ ମାନେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ, ଉପରେ ଗୋଟେ ଦୁଇ ମହଲିଆ ଗୋଟେ ଘର ଗୋଟେ ଅଛି। ଆମେ ଅମର ଆଉ ମୁଁ ମିଶିକିରି ଯାଉଛୁ, ଆଉ ବାକି ତ ସଦସ୍ୟ କୁଆଡ଼େ ଗଲେ ମୁଁ ଜାଣିନି। ଆମେ ଅମର ମୁଁ ହିଁ ମିଶିକିରି ଯାଉଛୁ। ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର, ୱାଓ, ବହୁତ ସୁନ୍ଦର ଲାଗୁଛି। ପୁରା ଝାଡ଼ା ଫାଡ଼ା ଏକ ପାଖ ପୁରା ବସିକି ପୁରା ଖରାପ କରିଦେଉଛନ୍ତି ମାନେ ପରିବେଶକୁ। ତ ବହୁତ ମାନେ ସୁନ୍ଦର ଲାଗୁଛି। ମା କାଳିଜାଇଙ୍କ
ମାକୁ ଦେଖ ମାକୁ ଦେଖ।
ବହୁତ ଭଲ ସ୍ଥାନ ଏଇଟା। ମାନେ ପୁରା ମାନେ ଗୋଟେ ଜଙ୍ଗଲ ଭିତରେ ଆମେ ଆସୁଛୁ। ମାନେ ଖାସ କରି ହେଉଛି ମାନେ ଆପଣ ଯଦି କାଳିଜାଇ ଆସୁଛନ୍ତି ତ ମୋତେ ଲାଗୁଛି ମାନେ ଏଗୁଡ଼ା ଯଦି ନ ବୁଲିଲେ ତ କିଛି ଫାଇଦା ନାହିଁ ବୁଲିବାର। ପୁରା ରାସ୍ତାଟା ପୁରା ପଡ଼ିଛି, ବହୁତ ବଢ଼ିଆ ରାସ୍ତା ପଡ଼ିଛି, ପୁରା ନିଛାଟିଆ ମାନେ ଝାଉଁବଣ ଟାଇପ୍ର ଟ୍ରାକଟା ହେଇଯାଇଛି। ଫିଷ୍ଟି ଫିଷ୍ଟି କ'ଣ କରୁଛନ୍ତି? ଗୋଟେ ବନ୍ଧ ଟାଇପ୍, ଏଇଟା କିଆଁ ଗୋଟେ ଖାଣ ଅଛି ଏଇଟା।
ଆଇଲୁ।
ଆଉ ନୁହଁ କି ସମସ୍ତେ।
ଏପଟେ ହେଲେ ପଇଁଡ଼ିଆ ଅଛି। ଏପଟେ ପୁରା ରାଉଣ୍ଡଟେ ମାରିଦେଲୁ। ଆହୁରି ଆଗକୁ ରାସ୍ତା ଥିଲା, କିନ୍ତୁ ଆମେ ଗଲୁନୁ ଆଉ। ଆମର ପଛରେ ଅଛନ୍ତି, ମୁଁ ଆଗରେ ଯାଉଛି। ଓକେ, ସବୁ ଲୋକ ତ ଆଉ ଯଦି ଅଧଘଣ୍ଟାଟେ କାଣା ଘଣ୍ଟା, ଅଧଘଣ୍ଟା ଘଣ୍ଟା ଟାଇମ୍ ହେଉଥିବ ହେଲା କି। ପାଣି ଏପଟେ ଟିକେ ଷ୍ଟପ୍। ଏ ସେପଟ ସାଇଡ଼୍ ପୁରା ବେଶୀ ଲହଡ଼ା। ମୁଁ ଦେଖୁନ ବଇଲୁ ମା ବହି ପାରିଲିନି, ବେଶୀ ଲହଡ଼ା ଆଇଲା। ତ ଭାଇ ବହୁତ ମଜା ଲାଗୁଛି, ମାନେ ଲାଗୁଛି କାଳିଜାଇ ଏବେ ମୁଁ ଆଉ ଗୋଟେ ପିଲାବେଳେ ଆସିଥିଲି, କିନ୍ତୁ ଏଇଆଡ଼େ ବୁଲି ଆଇନଥିଲି ମୁଁ। ଏଗୁଡ଼ା ସେତେବେଳେ ଏମିତି ହେଇନଥିବ ନାଇଁ କି, ପୁରା ବେଶୀ ଘଞ୍ଚ ଅରଣ୍ୟ ହେଇକି ଥିବ। ଏପଟେ ଡଙ୍ଗା ଲାଗିଛି ଆମର, ଆଉ ଏପଟେ ପୁରା ଦେଖାଯାଉଛି ପୁରା। ଏପଟେ ପାଣିଟା ପୁରା ବନ୍ଧ ଟାଇପ୍ର ରହେ, ପୁରା ଷ୍ଟପ୍ ହେଇକିରି ଅଛି। ଖାଲି ସବୁ ପିଲାମାନେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ସ୍ୱାଧୀନ ଏକାନି ଉଠିକିରି 15 ମାନେ ଚିଲିକାର ପାଣି ଦେଖୁଛନ୍ତି, ପାଣିଟା ନୀଳ କେମିତି ହେଲା ସେଇଟା ଭାବୁଛନ୍ତି ଏବେ। ସୁମିରଲେ ଭାବନାରେ ବର୍ତ୍ତମାନ ପଳେଇଛି। ଏ ଛାତ ଉପରେ କ'ଣ ଯାହା ଲାଗିଛି ଖାଲି ଦେଖୁଛି ସେତେବେଳେ। ତ ପିଲାମାନେ ଏଠି ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ବହୁତ ଦୁଃଖ ଲାଗୁଛି, କିନ୍ତୁ ଆମେ ଏବେ ଯିବାକୁ ମାନେ ଏଇ ଜାଗା ଅଧଘଣ୍ଟା ଟାଇମ୍ ହେଇଥିଲା, ଆମେ ଘଣ୍ଟାଟେ ପାଖାପାଖି ପୁରା ବୁଲି ସାରିଲୁଣୁ।
ଆମେ ତାଙ୍କ ସହିତ ଆଇଛୁ।
ଏଇଟା ମାନେ ଯୋଉ ତଳେ ଅଛି ଦେଖିପାରୁଥିବେ, 5 ମିନିଟ୍ ଭାଇ ଆସି ବସ, କ'ଣ ବସିସାରିଲାଣି ଭ୍ୟୁ ପଏଣ୍ଟ।
କମ ଲୋକ କମ ରଖିଛନ୍ତି
ତ ଲୋକ ଆମେ ଆଇଲା ଟିକେ ଭିଡ଼ ଥିଲା, ଆମେ ପାଖାପାଖି ଦେଖିପାରୁଥିବେ ଟାଇମ୍ ଏବେ ହେଇଗଲାଣି 3:14 ହେଇଗଲାଣି।
ଆମେ ଆସିଲୁ ପୁରା ଏମିତି ଡରିକି ପଳେଇଲୁ।
ଏଇଟା ଗୋଟେ ଯାଉନା।
ଏ ଆସ, ଏଇଟା ଆମ ଡଙ୍ଗା ବର୍ତ୍ତମାନ ପଳେଇ ଆସିଲୁ। ପ୍ରାୟ ଗୋଟେ 40 ମିନିଟ୍ର 45 ମିନିଟ୍ର ସମୟ ନେଲୁ, ଯାହା ଏନ୍ଜୟ କରିବା କଥା ଏନ୍ଜୟ କଲୁ। ତ ତାପରେ ଦେଖାଯାଉ କ'ଣ କେମିତି ହେଉଛି, ଯାଉ ଯାତ୍ରାଟା ଆରମ୍ଭ ହେଉଛି। ତ ଆଜି ମାନେ କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଚିଲିକା ଆସିଲୁ, ମାନେ ବହୁତ ଖୁସି ଲାଗିଲା।
ଚିଲିକା
ନେକ୍ସଟ ମାନେ ଟ୍ରାଭେଲ୍ ଜର୍ଣ୍ଣିଟା କୁଆଡ଼େ ହେବ ସେଇଟା କିଛି ଜଣା ନାହିଁ। ଏଇଟା ଫାଷ୍ଟ ଭିଡ଼ିଓ ଏଣ୍ଡିଂ ହେବ, ତାପରେ ଯୁଆଡ଼େ ହେବ ଦେଖା ହେବ।
ଏଡିଟ୍ କଲା ପରେ ଦେଖିବା।
ହଁ, ସେ ସବୁ ସରିଯାଇଛି, ଦେଖିପାରୁଥିବେ ମା କାଳିଜାଇଙ୍କ ପୀଠରେ ଯାତ୍ରା ଶେଷ ହେଇଯାଇଛି। ତାଙ୍କ ନାଁରେ ଡଙ୍ଗାରୁ ଆସିନାହାନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍ ଆଉ ସେୟାର କମେଣ୍ଟ କରିବା ଭୁଲିବେନି। ପୁଣି ଥରେ ଦେଖା ଆଗାମୀ ଭିଡ଼ିଓରେ। ବାଏ ବାଏ, ମୁଁ ଘନଶ୍ୟାମ।
ଇଆଡ଼େ ରହିଥା ବୁଲିବାକୁ।